ବକ୍ସି ଜଗବନ୍ଧୁ ପାଲ,
ଅବହେଳିତ ହେଇକି ଆସିଥାଉ। ତେଣୁ ଆଉ ଅଧିକ ଦିନ ଆମେ ଅବହେଳିତ ହେବାକୁ ଚାହୁଁନାହୁଁ, କାରଣ ଆମର ଅନେକ କର୍ମଚାରୀ ମାନେ ସବୁ ରିଟାୟାର୍ଡ ହେଇଗଲେଣି, କିନ୍ତୁ ସେହି ସ୍ୱଳ୍ପ ଦରମାରେ ସେମାନେ ସେଇ ଚାକିରି କରୁଛନ୍ତି।
ରାଜ୍ୟ ଓଡ଼ିଶା କୁମ୍ଭାର ମହାସଂଘର କୋଷାଧ୍ୟକ୍ଷ। ଆଜି ହେଉଛି ଆମ ଜାତି ପାଇଁ ଏକ ଐତିହାସିକ ଦିନ। ଆଜି ଆମର ଓଡ଼ିଶାରେ ବସବାସ କରୁଥିବା 40 ଲକ୍ଷ କୁମ୍ଭାରମାନଙ୍କର ନ୍ୟାଯ୍ୟ ଦାବିକୁ 6 ଦଫା ଦାବି ସରକାରଙ୍କଠାରେ ଉପସ୍ଥାପନ କରିବା ପାଇଁ ଆମେ ଆସିଛୁ।
ତେଣୁ ମୋର ଅନୁରୋଧ ସମସ୍ତଙ୍କୁ, ଆମେ ସମସ୍ତେ ପ୍ରଥମେ ଏକତ୍ରିତ ହେବା ଏବଂ ଆମର ଦାବି ଗୁଡ଼ିକୁ ଭଲ ଭାବରେ ବୁଝିବା ଏବଂ କେମିତି ଆମର ସରକାର ଏହି ଦାବି ଗୁଡ଼ାକୁ ପୂରଣ କରିବେ ତାହାକୁ ଆମେ ସମସ୍ତେ ଲକ୍ଷ୍ୟ ରଖିବା।
ପ୍ରଥମ ଦାବି ହେଉଛି ଯେ ଆମର ମାଟି କଳା, ମାଟି କଳାକୃତିକୁ, ମାଟି ପାତ୍ର ଆମେ ଯେଉଁ କୌଳିକ ବୃତ୍ତି କରୁଛୁ, ଏ ବୃତ୍ତିକୁ ବୃହତ୍ତର କରିବା ପାଇଁ ମାଟିକଳା ବୋର୍ଡ଼ର ଗଠନ।
ଏବଂ ଆମର ଏଠାରେ କାର୍ଯ୍ୟରତ ସମସ୍ତ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଯେଉଁ କର୍ମଚାରୀ କାର୍ଯ୍ୟରତ, ସେମାନେ ଆମର ଟିଚିଂ ନନ୍ ଟିଚିଂ ତିନିଟା ଟାଇପ୍ର ଅଛନ୍ତି।
ଦ୍ୱିତୀୟ ହେଉଛି କୁମ୍ଭାର କାରିଗରମାନଙ୍କୁ କାରିଗରୀ ମାନ୍ୟତା। ତୃତୀୟ ହେଉଛି ଯେ କୁମ୍ଭାରମାନେ ବସବାସ କରୁଥିବା ଗ୍ରାମରେ 2ରୁ 3 ଏକର ଜାଗା ସରକାରଙ୍କ ମାଧ୍ୟମରେ ଆମକୁ ବ୍ୟବସ୍ଥା କରାଯାଉ।
ରୋଷେଇଆ, ୱାଚମ୍ୟାନ୍, ପିଅନ, ଜୁନିୟର ୱାର୍ଡେନ୍ ଆଉ ପାର୍ଟ ଟାଇମ୍ ଟିଚର ଏଇସବୁ ଅଛନ୍ତି।
ଏବଂ ଚତୁର୍ଥ ଦାବି ହେଉଛି ଯେ ଆମର ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ କୁମ୍ଭାର ଜାତିକୁ ଆଦିବାସୀ ଏବଂ ହରିଜନ ଭଳିଆ ସ୍ୱତନ୍ତ୍ର ସଂରକ୍ଷଣ ବ୍ୟବସ୍ଥା କରାଯାଉ।
ତେଣୁ ସେମାନଙ୍କର ଯୋଗ୍ୟତା ଅଛି, ଯୋଗ୍ୟତା କିଛି କମ୍ ନାହିଁ। ସମସ୍ତେ ପ୍ରାୟ ଆମର ବିଏସସି ଏବଂ ଆଇସିଟି ଏସବୁ ପାସ୍ କଲା ପରେ ସେମାନେ ଏଠାରେ ଅଛନ୍ତି। ତେଣୁ ମୁଁ ମଧ୍ୟ ଏଲିମେଣ୍ଟାରୀ ଶିକ୍ଷକ ମହାସଂଘ ସମସ୍ତ ପଦାଧୀନ ଅଧିକାରୀମାନଙ୍କୁ ଅନୁରୋଧ କରୁଛି, ସେମାନେ ଆମକୁ ଆମର ଏଇ ଦାବି କେମିତି ଭାବରେ ପୂରଣ ହେଇପାରିବ, ସେମାନେ ସରକାରଙ୍କ ନିକଟରେ ଆମ ପାଇଁ ଟିକେ ଏଇ ଦାବି ଗୁଡ଼ିକକୁ ଉପସ୍ଥାପନ କରିବେ ଏବଂ ଏହାକୁ ପୂରଣ କରିବାରେ ସାହାଯ୍ୟ କରିବେ।
ଏବଂ ପଞ୍ଚମରେ ରହିଲା ଯେ ଆମର କୌଳିକ ବୃତ୍ତିଧାରୀଙ୍କୁ ଭତ୍ତା ପ୍ରଦାନ କରାଯାଉ। ଏବଂ ଷଷ୍ଠ ଦାବି ହେଉଛି ଆମର ଓଡ଼ିଶାରେ ବହୁତ ଦରିଦ୍ର ସୀମାରେଖା ତଳେ ଜୀବନଯାପନ କରୁଥିବା କୁମ୍ଭାର ଭାଇମାନଙ୍କୁ ବିନା ସୁଧରେ ଋଣର ବ୍ୟବସ୍ଥା କରାଯାଉ। ଏଇ 6 ଗୋଟି ଦାବି ନେଇ ଆମେ ମୁଖ୍ୟତଃ ରାଜରାସ୍ତାକୁ ଆସିଛୁ।
ସେଥିପାଇଁ ଆମର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ତରଫରୁ ସେମାନଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦେଉଛି।
ଆମେ ପ୍ରେସ୍ ମିଟ୍ ଦେଇଥିଲୁ ଆପଣଙ୍କର
ସେମାନଙ୍କ ପାଇଁ ଆମେ ବି ଏତେ ବାଟ ଆସିକି ଆଜି ଏଠାରେ ରାଜରାସ୍ତାରେ ଅଛୁ।
16/9/2023ରେ ଏବଂ 23 ତାରିଖ ଦିନ ଆମର ରାଲି ଥିଲା।
ତେଣୁ ସରକାର ଆମର କେମିତି ଦାବି ପୂରଣ କରିବେ ତାହା ଆମେ ଦେଖିବା। ଯଦି ନ ହେଇପାରୁଛି, ତାହେଲେ ଆମେ ମଧ୍ୟ ତାକୁ ଅନ୍ୟ ତରିକାରେ କରିବାକୁ ନିଶ୍ଚୟ ଚେଷ୍ଟା କରିବା।
ଦୁର୍ଭାଗ୍ୟବଶତଃ ଆମର ଏଇ ଅନଶନ ପାଇଁ, ଧାରଣା ପାଇଁ ପାରମିସନ୍ ନେଇପାରିନଥିଲୁ ଏବଂ ଆଜି ଆମେ ଏଇଠି ଅନଶନରେ ବସିବା ପାଇଁ ଆମେ ପାରମିସନ୍ ନେଇଛୁ ଏବଂ ବସିଛୁ।
ତେଣୁ ସେଥିରେ ମୁଁ ସମସ୍ତଙ୍କୁ, ଏଠାରେ ଉପସ୍ଥିତ ସମସ୍ତ କର୍ମକର୍ତ୍ତା ଏଲିମେଣ୍ଟାରୀର ଏବଂ କସ୍ତୁରବା ଗାନ୍ଧୀ ବାଳିକା
ଭାବୁଛନ୍ତି ସରକାର ଆପଣଙ୍କ କଥା ନିହାତି ଶୁଣିବେ?
ସରକାର ଆମ କଥା ଶୁଣିବେ ବୋଲି ଆମର ବିଶ୍ୱାସ ଏବଂ ଭରସା ଅଛି।
ବିଦ୍ୟାଳୟର ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ସମସ୍ତେ ଆଗକୁ ଆସନ୍ତୁ ଏବଂ ନିଜ ନିଜର ଦାବି ସବୁ ସରକାରଙ୍କ ଆଗରେ ଆମେ ଉପସ୍ଥାପନ କରିକି ଆମର ଦାବିକୁ ପୂରଣ କରିବା ପାଇଁ ଆମେ ଚେଷ୍ଟା କରିବା।
ଗୋଟେ ଜିନିଷ ଦେଖନ୍ତୁ, ବହୁତ ଦୁଃଖ ଲାଗେ, ରାଜ୍ୟ ସରକାର ଆମକୁ ଅଣସଂଗଠିତ ଗ୍ରୁପରେ ରଖିଛନ୍ତି। କୁମ୍ଭାର ଗୋଟେ ପାରମ୍ପରିକ ଜାତି, କୁମ୍ଭାର ଜାତିର ସ୍ୱତନ୍ତ୍ର ଇତିହାସ ଏବଂ ଐକ୍ୟତା ଅଛି, କୁମ୍ଭାର ଜାତିର ସ୍ୱତନ୍ତ୍ର ପରିଚୟ ଅଛି।
ଆଉ କେବଳ ଘରେ ରହିଲେ ହେବନି, ଆମେ 24 ଘଣ୍ଟା ସେମାନେ କାର୍ଯ୍ୟ କରୁଥିଲେ।
ତାକୁ ଅଣସଂଗଠିତ ଭାବରେ ରଖିବାଟା ଏକ ଦୁର୍ଭାଗ୍ୟର ବିଷୟ।
ସାର୍ ମାନେ ତାଙ୍କର 10ଟାରୁ 4ଟା କାର୍ଯ୍ୟ କରୁଛନ୍ତି, କିନ୍ତୁ ଯେଉଁ ସ୍ଥାୟୀ ନିଯୁକ୍ତି ନାହିଁ କିମ୍ବା ଆମର ସମାନ କାମକୁ ସମାନ ଦରମା ବି ମିଳୁନାହିଁ।
ଏବଂ କେନ୍ଦ୍ର ସରକାର ଯେଉଁ ବିଶ୍ୱକର୍ମା ଯୋଜନାରେ ଆମର କୁମ୍ଭାର ଜାତିକୁ ସାମିଲ କରିଛନ୍ତି, କୁମ୍ଭାର ଜାତିକୁ 5 ମାନେ 5% ସୁଧରେ ଯେଉଁ ଋଣ ପ୍ରଦାନର ବ୍ୟବସ୍ଥା କରିଛନ୍ତି, ଏଇଟା ବହୁତ ଦୁଃଖଦ।
କୌଣସି ପ୍ରକାର ସୁବିଧା ଯଥା ଆମର ESI, EPF 25% କଟିଯାଉଛି, ସେଇଟା ମଧ୍ୟ ଆମକୁ 12% ଦେବା ପାଇଁ ଆମେ ମଧ୍ୟ ଅନୁରୋଧ କରିଛୁ।
କାହିଁକି ଆମେ ହେଉଛୁ ଦରିଦ୍ର ମାନେ ସୀମାରେଖା ତଳରେ ବସବାସ କରୁଥିବା ଜାତି। ଆମକୁ ବହୁତ କୋହଳ କରି ଆମକୁ ଯଦି ଋଣ ବ୍ୟବସ୍ଥା କରାଗଲେ ବହୁତ ଭଲ ହୁଅନ୍ତା।
ଆଉ ଆମର ଯୋଉ ରୋଷେଇଆ ମାନେ ପାଞ୍ଚ
ମୁଁ ତିଲୋତ୍ତମା ରଣା। ଆମ 30ଟା ଜିଲ୍ଲାରେ 30 ଲକ୍ଷ ବସବାସ କରୁଥିବା ଆମର କୁମ୍ଭାର ସମାଜର ଭାଇ ଭଉଣୀମାନଙ୍କର 6ଟି ଦାବି ପୂରଣ କରାଯାଉ ବୋଲି ଆଜି ଆମେ ରାଜରାସ୍ତାରେ ଓହ୍ଲାଇଛୁ।
ଯୋଉ ଶିକ୍ଷକ ସଂଘ ଠାରେ ଆମକୁ ବାନ୍ଧିକି ରଖିଛି ସରକାର, ତାହାକୁ ସେ ବେଡ଼ିଟାକୁ ଛଡ଼େଇବା ପାଇଁ ପଡ଼ିବ।
ଓଡ଼ିଶାରେ ମାଟିକଲା ବୋର୍ଡ଼ ଗଠନ ହେଉ, କୁମ୍ଭାର କାରିଗରମାନଙ୍କୁ କାରିଗରୀ ମାନ୍ୟତା ଓ ଭତ୍ତା ପ୍ରଦାନ, ଓଡ଼ିଶାର କୁମ୍ଭାର ଜାତି ବସବାସ କରୁଥିବା ଗ୍ରାମରେ ମାଟି ପାଇଁ 2-3 ଏକର ଜମି ଯୋଗାଇବା ପାଇଁ ଦାବି, ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ସ୍ୱତନ୍ତ୍ର ସଂରକ୍ଷଣ ବ୍ୟବସ୍ଥା କରାଯାଉ, କୁମ୍ଭାର କାରିଗର ଦ୍ୱାରା ଉତ୍ପାଦିତ ସାମଗ୍ରୀ ବିକ୍ରୟ ନିମନ୍ତେ।
ଆପଣମାନଙ୍କ ଭିତରେ ଏକତା ସୃଷ୍ଟି କରି ଏଇ ଶିକ୍ଷକ ମହାସଂଘ ମାଧ୍ୟମରେ ଆମେ ଆମର ଦାବିଟାକୁ ସରକାରଙ୍କୁ ଉପସ୍ଥାପନ କରିଛୁ ଆଉ କରିବା ମଧ୍ୟ। ତେଣୁ ଆପଣଙ୍କର 182ଟା କେଜିବିଭି ଭିତରୁ ସେଇ ଦୁଇଟା ଶିକ୍ଷକ ଅଛି, ତାପରେ ଆପଣଙ୍କର ଦାବିଟା ଉଠେଇ ଦାୟିତ୍ୱ ଆପଣଙ୍କର ହଷ୍ଟେଲର ସମ୍ଭାଳି ହବ।
ରାଜ୍ୟ ସଭାପତି, ରାଜ୍ୟ କୁମ୍ଭାର ମହାସଂଘର ସଭାପତି, ସମ୍ବଲପୁର ଜିଲ୍ଲା ବାମରା ଗୋବିନ୍ଦପୁର।
ଛୁଆମାନଙ୍କୁ ଖାଇବାକୁ ଦେବା ପରେ ଜଣେ ଦୁଇ ଜଣ ରହିଲେ ବାକିମାନେ ଆସିପାରିବେ।
ମୁଁ ଏହାର ଏଇ ମିଡ଼ିଆ ମାଧ୍ୟମରେ କହିବା ପାଇଁ ଚାହୁଁଛି ଯେ ଆମର ଓଡ଼ିଶାରେ 40 ଲକ୍ଷ କୁମ୍ଭାର ବସବାସ କରନ୍ତି।
ଚେଷ୍ଟା କରନ୍ତୁ ଏଇ ସଂଘ ଲଢୁଆ ସଂଘ, ଲଢୁଆ ସଂଘକୁ ଯଦି ଆପଣମାନେ
ବର୍ତ୍ତମାନ ଆମର ସ୍ଥିତି ଅତିରୁ ଅତି ଦୟନୀୟ। ପୂର୍ବେ ଆମର କୁମ୍ଭାର ସମାଜର ଲୋକ ହାଣ୍ଡି ମଠିଆ ଏବଂ କୁଡ଼ୁଆ ଲୋକମାନଙ୍କୁ ଖାଦ୍ୟ ବ୍ୟବହାରଠୁ ଆରମ୍ଭ କରି ପୂଜା ପର୍ବ ପର୍ଯ୍ୟନ୍ତ ସେବା କରି ଆସୁଥିଲେ।
ଆର୍ଥିକ, ମାନସିକ ଓ ଶାରୀରିକ ଯଦି ରକ୍ଷା ନ କରିବେ, ନ ଦେବେ, ତେଣୁକରି ଆପଣମାନେ ପୁନଃ ପୁନର୍ବାର ସେଇ କ୍ରୀତଦାସକୁ ସମୟରେ।
ଏହି ସମାଜ ଗୋଟେ ସେବାକାରୀ ସମାଜ, କିନ୍ତୁ ସମୟର କରାଳ ଗତିରେ ଏହି ସମାଜ ବିଲୀନ ପ୍ରାପ୍ତ।
ତେଣୁ ମୋର ବିନମ୍ର ନିବେଦନ, ସମସ୍ତ 23ଟା ଜିଲ୍ଲାର 182ଟା କେଜିବିଭିର ରିପ୍ରେଜେଣ୍ଟେଟିଭ ମାନଙ୍କୁ ଅନୁରୋଧ, ଆପଣମାନେ ଏକତ୍ରିତ ଭାବରେ ଲଢ଼େଇ କରିବା ପାଇଁ ଚେଷ୍ଟା କରନ୍ତୁ।
ଏହା ଆର୍ଥିକ ସ୍ଥିତି ଏତେ ଦୁର୍ବଳ ଯେ ଶିକ୍ଷାର ଅଧାରୁ ଛୁଆମାନେ ପାଠ ପଢ଼ା ଛାଡ଼ି ଦେଉଛନ୍ତି। ଏବଂ ଯେଉଁ ହାଣ୍ଡି ମଠିଆ ଆମେ ଖାଉଛୁ, ଏଥିରେ ମଧ୍ୟ ଏକ ପୁଣ୍ୟ ଅଛି, ଯାହାକି ଆମେ କୌଣସି ବେମାର ମଧ୍ୟ ହେଇପାରେ ହେବାନି। କିନ୍ତୁ ଆଧୁନିକ ବୈଜ୍ଞାନିକର ଅହେତୁକ ଆକ୍ରମଣ ଯୋଗୁଁ ଆଜି ସମାଜର କୌଳିକ ବୃତ୍ତି ଧ୍ୱଂସ ହେଇଯାଇଛି।
ଇନକ୍ଲାବ ଜିନ୍ଦାବାଦ, ଉତ୍କଳ ଟିଚର୍ସ ଫେଡେରେସନ ଜିନ୍ଦାବାଦ, ଓଡ଼ିଶା ଏଲିମେଣ୍ଟାରୀ ଟିଚର ଆସୋସିଏସନ ଜିନ୍ଦାବାଦ।
ଛୁଆମାନେ ପାଠପଢ଼ାର ଅଭାବରୁ ଅଶିକ୍ଷିତ ହୋଇ ଦାଦନ କରିବା ବାଧ୍ୟ ବାହାର ରାଜ୍ୟକୁ ଯାଉଛନ୍ତି।
ଆଉ ଲାଷ୍ଟରେ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଏମ୍ପ୍ଲୟିଜ ଆସୋସିଏସନ ଜିନ୍ଦାବାଦ।
ତେଣୁ ଆମେ ସରକାରକୁ ସୂଚେଇ ଦେବା ପାଇଁ ଚାହୁଁଛୁ ଯେ ଆମର ଯଦି ଦାବି ଗୁଡ଼ାକ ପୂରଣ ହେଲେ ଆମେ ନିଶ୍ଚିତ ଭାବରେ ଉପକୃତ ହେବୁ।
ବହୁତ ବହୁତ ଧନ୍ୟବାଦ ନାକୁଲ ସାର୍।
ଆମକୁ ଯେମିତି ST ଏବଂ SC ମାନଙ୍କୁ ଯେମିତି ସୁବିଧା ସୁଯୋଗ ଦିଆଯାଉଛି, ଆମମାନଙ୍କୁ ମଧ୍ୟ ସେହି ବର୍ଗରେ ଯଦି ସାମିଲ କଲେ ଆମେ ମଧ୍ୟ ଛୁଆ ପିଲାମାନେ ଉଚ୍ଚ ଶିକ୍ଷିତ ହୋଇ ପାଠ ପଢ଼ି ସେମାନେ ମଧ୍ୟ କିଛି ଗୋଟେ ରୋଜଗାର ପନ୍ଥା ଆପଣେଇ ପାରିବେ।
ଆପଣଙ୍କର ଦିଗ୍ଦର୍ଶନରେ, ଆପଣଙ୍କର ପରାମର୍ଶ କ୍ରମେ କସ୍ତୁରବା ଗାନ୍ଧୀ ର ଶିକ୍ଷକ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମଚାରୀ ସମସ୍ତେ ଏକତ୍ରିତ ହେଇଛନ୍ତି। ଶିକ୍ଷକ ମହାସଂଘ ଏଲିମେଣ୍ଟାରୀ ସାମିଲ ହେଇ ଆଗାମୀ ଦିନରେ ଆମେ ଜୋରଦାର ଲଢ଼େଇ କରିବା ଆହ୍ୱାନ ଦେଇଛନ୍ତି।
ଆଜି ଆମର
ବିଶେଷ ଧନ୍ୟବାଦ। ମୁଁ ବର୍ତ୍ତମାନ
ଜିଲ୍ଲାର
4000
ନିବେଦନ କରିବି
ଏବଂ 314
ଲୋକ ଏଠି ଉପସ୍ଥିତ ଅଛନ୍ତି
ଆମର ନର୍ମଦା ମ୍ୟାଡ଼ାମଙ୍କୁ,
ବ୍ଲକର ପ୍ରେସିଡେଣ୍ଟ,
ଏବଂ
ସେ ଦୁଇ ପଦ
ସେକ୍ରେଟାରୀ,
ଏଇ
ତାଙ୍କର ବକ୍ତବ୍ୟ ରଖିବେ।
ସମସ୍ତ ଆଗଧାଡ଼ିର ଭାଇମାନଙ୍କୁ ଅନୁରୋଧ, ପ୍ରତ୍ୟେକ ବ୍ଲକ ବ୍ଲକ ଆପଣମାନେ ସକ୍ରିୟ କରନ୍ତୁ, ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ସକ୍ରିୟ କରନ୍ତୁ।
ଜିଲ୍ଲାରୁ କୋଣ ଅନୁକୋଣରୁ ସମସ୍ତେ ଆସିଛନ୍ତି, ସବୁ ବ୍ଲକରୁ ଆସିଛନ୍ତି, ସବୁ ପଞ୍ଚାୟତରୁ ଆସିଛନ୍ତି, ସବୁ ଜିଲ୍ଲାରୁ ଆସିଛନ୍ତି ଏବଂ ସେମାନେ ତାଙ୍କର ଦାବି ପୂରଣ କରିବା ପାଇଁ ଏଠି ଉପସ୍ଥିତ ଅଛନ୍ତି।
ଆଗାମୀ ଦିନରେ ଆମର ଏଇ ଆନ୍ଦୋଳନକୁ ଜୋରଦାର ଦେବା ପାଇଁ।
ଆଶା କରୁଛୁ ସରକାର ନିଶ୍ଚିତ ଭାବରେ ଆମର ଦାବି ଶୁଣିବେ ଏବଂ ପୂରଣ।
ନମସ୍କାର, ମୁଁ ପ୍ରମୋଦ କୁମାର ବେହେରା, ରାଜ୍ୟ କୁମ୍ଭାର ମହାସଂଘ ଓଡ଼ିଶା ତରଫରୁ
ଆମ ବଡ ଭାଇ ଆମ ଏଇ ଆନ୍ଦୋଳନ ସହିତ
କଣ କହିବେ ଆଜି?
ମିଡ଼ିଆ ସେକ୍ରେଟାରୀ।
ଯେ ପ୍ରଥମରୁ ଅଛନ୍ତି, 2005 ମସିହାରେ ଯୋଉ
କଣ କହିବେ ଆଜି ଆପଣ ଲୋୟର ପିଏମଜିରେ କିଛି ଦାବି ନେଇକି ଆସିଛନ୍ତି, କଣ ଦାବି ରହିଛି?
ଆଜି ରାଜ୍ୟ କୁମ୍ଭାର ମହାସଂଘ ବହୁତ ଖୁସି ଅଛି, ଯେଉଁଟାକି 70 ବର୍ଷ ବିନିମୟରେ ଆଜି ରୟାଲ ପିଏମଜିକୁ କୌଣସି ଭାଇ ଆସିନଥିଲେ।
ଗୋଟେ ଦୁଃଖର ପାହାଡ ଭାଙ୍ଗି ପଡିଗଲା, ସେଇଦିନ ଠାରୁ ସିଏ ଆମ ସାଙ୍ଗରେ ଅଛନ୍ତି ଏବଂ ଆଜିର ଯୋଉ ଏ ସମସ୍ୟା ସାଙ୍ଗରେ ସେ ଅହରାତ୍ର ଚିନ୍ତା କରୁଛନ୍ତି, ସେ ଆଉ କେହି ନୁହନ୍ତି, ସେ ଆମର ବଡ ଭାଇ ନିଖିଳ ଭାରତ ବଙ୍ଗାଳୀ ସମନ୍ୱୟ ସମିତିର ରାଜ୍ୟ ସଭାପତି, ପୂର୍ବତନ
ସର୍ବପ୍ରଥମେ ରାଜ୍ୟ କୁମ୍ଭାର ମହାସଂଘ ଓଡ଼ିଶା ତରଫରୁ ଆମ 6 ଗୋଟି ଦଫା ଦାବିପତ୍ର ଥିଲା। ସରକାରଙ୍କୁ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ ଆମେ ଜଣେଇଥିଲୁ। କୌଣସି ସୁଫଳ ନେବା ହେତୁ ଆଜି ବିଧାନସଭା ସାମ୍ନାରେ ଧାରଣା ଦେଉଛୁ।
କଣ କହିବେ, ଆଜି ଆପଣ କେତେ ଦଫା ଦାବି ନେଇକି ଆସିଛନ୍ତି, କେତେ ଲୋକ ଆସିଛନ୍ତି?
ବିଧାୟକ ମାଲକାନଗିରି ଶ୍ରୀଯୁକ୍ତ ନିମାଇ ଚନ୍ଦ୍ର ସରକାର ମହୋଦୟଙ୍କୁ ଆମେ ଆଜି ଶୁଣିବା।
ଆଜି ଆମେ 6 ଦଫା ଦାବି ନେଇକି ଆସିଛୁ। ହାରାହାରି 10,000 କୁମ୍ଭାର ପରିବାର ଆଜି ଏକତ୍ରିତ ହେଇଛୁ।
ତାଙ୍କ ମୁହଁରୁ କିଛି କଥା ସେ ଆମକୁ କହିବେ ଏବଂ ଆଗକୁ ଆମକୁ କଣ କରିବାକୁ ପଡିବ ସେ ବିଷୟରେ ମଧ୍ୟ ସେ ଆମକୁ
30ଟି ଜିଲ୍ଲାରୁ, କୋଣ ଅନୁକୋଣରୁ ଏବଂ 314 ଗୋଟି ବ୍ଲକରୁ ଆସିଛୁ। ଆମର ପ୍ରଥମ ଦାବି ହେଲା ଓଡ଼ିଶାରେ ମାଟି କଳା ବୋର୍ଡ଼ ଗଠନ କରିବା, ଯେହେତୁ ଆମେ କୁମ୍ଭକାର ସମ୍ପ୍ରଦାୟର।
କଥା ପ୍ରଦର୍ଶନ କରିବେ। ଆଉ ମୁଁ ଏବେ ଦାଦାଙ୍କୁ କହିବି, ଦାଦା, ଆପଣ କିଛି କୁହନ୍ତୁ।
ଦ୍ୱିତୀୟରେ ତ ହେଲା କୁମ୍ଭାର କାରିଗରକୁ କାରିଗରୀ ମାନ୍ୟତା, ଯେମିତିକି ସବୁ ଭାଇମାନଙ୍କୁ କିମ୍ବା ସବୁ କ୍ଷେତ୍ରରେ ଗୋଟେ ମାନ୍ୟତା ଅଛି, ସେଥିପାଇଁ ବୋଲି ଆମେ ଐତିହାସିକ କାରିଗର ଯେ ଯେହେତୁ ଆମକୁ ସରକାର କାରିଗରୀ ମାନ୍ୟତା ଦେବା ପାଇଁ ଆମର ଦାବି ଅଛି।
ଦାଦା, ଆପଣଙ୍କୁ ଆମେ ଭୁଲି ପାରିବୁ ନାହିଁ।
ତୃତୀୟତଃ, ଓଡ଼ିଶାର କୁମ୍ଭାର ଜାତି ବସବାସ କରୁଥିବା ଗ୍ରାମରେ ମାଟି ହାଣ୍ଡି କାର୍ଯ୍ୟ କରିବା ପାଇଁ ପ୍ରତ୍ୟେକ ଯେଉଁ ଯେ ଏରିଆରେ ରହୁଛନ୍ତି କୁମ୍ଭାର ଭାଇ, ସେ ଏରିଆରେ ସରକାରଙ୍କ ତରଫରୁ 3 ଏକର ଜମି ଯୋଗାଇ ଦେବା ପାଇଁ ଆମର ନିବେଦନ ରହିଛି। ଚତୁର୍ଥତଃ, ଶିକ୍ଷା ନିଯୁକ୍ତି କ୍ଷେତ୍ରରେ ସଂରକ୍ଷଣ କରାଯାଉ।
ନିଖିଳ ଭାରତ ବଙ୍ଗାଳୀ ସମନ୍ୱୟ ସମିତି ଏବଂ କୃଷକ କଲ୍ୟାଣ ସମିତି ତରଫରୁ ଆଜି ମା ମାଟି ହକ୍ ପାଇଁ, ମାଟି ପାଇଁ
କୁମ୍ଭାର ପରିବାରର ଯେ ଯେହେତୁ ଐତିହାସିକ କାରିଗର, ତା କାରିଗରୀ ହିସାବରେ ତାଙ୍କର ପିଲା ଛୁଆଙ୍କର ମଧ୍ୟ ସମ୍ମାନ ହକ୍ ଅଛି। ସେଥିପାଇଁ ବୋଲି ତାଙ୍କ ପିଲା ଛୁଆଙ୍କୁ ସ୍ୱଳ୍ପ ବିନିମୟରେ ପଢ଼ାଇବା ବ୍ୟବସ୍ଥା କରାଯାଉ।
ଆପଣଙ୍କ ମୁଖ୍ୟ ଦାବି କଣ ରହିଛି?
ପଞ୍ଚମ ଦାବି ରହିଛି କାରିଗରମାନଙ୍କୁ ଉତ୍ପାଦିତ ସାମଗ୍ରୀ, ଯେଉଁ ଆମ ହାଣ୍ଡି ମାଠିଆ ସବୁ, କାଞ୍ଚି କଣ୍ଢେଇ ହାଣ୍ଡି ମାଠିଆ, ଆଜି ଜଗନ୍ନାଥଙ୍କ ପାଖରେ ଯେଉଁ କୁଡ଼ୁଆ ତିଆରି ହେଉଛି, ସେଗୁଡ଼ାକ ସରକାରଙ୍କ ମାଧ୍ୟମରେ ବା ଟେରାକୋଟା ମାଧ୍ୟମରେ ବିକ୍ରିର ବ୍ୟବସ୍ଥା କରାଯାଉ।
ଲଢ଼େଇ କରିବା ପାଇଁ ଆଜି ସୁଦୂର ବାହାରୁ ଧାମନଗର କର୍ଣ୍ଣସି ମତିଘର ପଞ୍ଚାୟତ, ତିନି ପଞ୍ଚାୟତରୁ ଆସିଥିବା ସମସ୍ତ ମୋର ଲଢୁଆ ମା ମାନେ, ଭଉଣୀ ମାନେ, ଭାଇମାନେ, ଗୁରୁଜନ ମାନେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା କମିଟିର ସଭାପତି ରତନ କାନ୍ତିଲାଲ ମହୋଦୟ, ଆମର
ଷଷ୍ଠ ହେଲା କୌଳିକ ବୃତ୍ତିକୁ ଆବରିକି ଯେଉଁମାନେ ରହିଛନ୍ତି ବା କୌଳିକ ବୃତ୍ତିଧାରୀ କୁହାଯାଏ ତାକୁ, ସେମାନଙ୍କୁ ବିନା ସୁଧରେ ସରକାର 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବା ପାଇଁ ବୋଲି ଆମର ନିବେଦନ ଅଛି।
ସମ୍ପାଦକ ରନି ହାଲଦାର ମହୋଦୟ,
ଆଉ ଯେତିକି ଆମେ ନିବେଦନ କରୁଛୁ, ସରକାର ପାଇଁ ଏଇଟା କୌଣସି ବଡ଼ ନିବେଦନ ନୁହଁ। ମୁଁ ଆଶା କରେ ଯେ ସରକାର ଆମ ଦାବିକୁ ମାନି ନେବେ ବୋଲି ମୋର
ଛାତ୍ର ଜନତା
କିଛି
ଆଶା ଓ ଭରସା।
ପାର୍ଟିର ବରିଷ୍ଠ ନେତା ଚନ୍ଦନ
ଆଲୋଚନା ହେଲାଣି ସକାଳ ଆପଣ ଆସିଲେଣି?
ଆଲୋଚନା କରିଥିଲେ, ବର୍ତ୍ତମାନ ଆମକୁ ଡାକିଥିଲେ, ଯାଇଥିଲୁ ଆମେ, ଆଗ ଧାଡ଼ିର ଭାଇମାନେ ଯାଇଥିଲେ ଆଉ କିଛି ଆଲୋଚନା କରିକି ଆସିଛନ୍ତି।
ଭାଇ, ଯିଏକି ପ୍ରଥମରୁ ଆଜି ପର୍ଯ୍ୟନ୍ତ ସେ ଆମ ସହିତ ଜଡ଼ିତ ଅଛନ୍ତି ଏବଂ ଆଜି ଉପସ୍ଥିତ ହେଇଥିବା ନିଖିଳ ଭାରତ ବଙ୍ଗ ବଙ୍ଗାଳୀ ସମବାୟ ସମିତିର ସାଧାରଣ ସମ୍ପାଦକ, ରାଜ୍ୟ ସାଧାରଣ ସମ୍ପାଦକ।
ବର୍ତ୍ତମାନ ଆମ ଧାରଣା ସ୍ତରରେ ସମସ୍ତ ମା ମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଭାଇମାନେ ଅଛନ୍ତି, ତାଙ୍କ ମତାମତ ନେଇକିନା ଆମେ ଆଗକୁ ବଢ଼ିବୁ ବୋଲି ଆଶା କରିଛୁ।